କାଲି ଆମର ଭୋଜି ଭାତ ସରିଲା ପରେ ସକାଳୁ ସକାଳୁ ବ୍ରେକଫାଷ୍ଟ ଶିରିଣୀ, ମିଠା ଆଉ ଯାହା ଭୋଗରାଗ ସବୁ ବଳିଥିଲା, ତାକୁ ସବୁ ଖାଇ ଦେଇଥିଲୁ। ତାପରେ ଘରକୁ ଆସି ଯାଇଥିଲା ମାଛ, ଆଉ ମାଛକୁ କାଟୁଥିଲେ ଆମର ଜଣେ ପ୍ରସିଦ୍ଧ ବ୍ୟକ୍ତି। ଦେନ୍ ଆମେ ତିନି ଜଣ ବାହାରି ପଡ଼ିଲୁ ଗାଁ ବୁଲାବୁଲି କରିବା ପାଇଁ, କାରଣ ଆସିଲା ଦିନଠୁ ଜମା ବି ଟାଇମ୍ ହେଇନଥିଲା। ଆଉ ଏଇଠି ଆମ ଆୟୁଷ ବ୍ଲଗିଂ କରିବା ଶିଖୁଛି ମୋ। ତ ଗାଁ ବୁଲାବୁଲି ସରିଲା ପରେ ଆମେ ଟିକେ ବାଇକ୍ ଧରିକି ବାହାରକୁ ପଳେଇଥିଲୁ ବୁଲିବା ପାଇଁ। ଆଉ ବାଇକ୍ଟି ଚଲାଉଥିଲେ ଆମର ଅସୁରାଳିରୁ ଆସିଥିବା ଷଣ୍ଢ, ମାନେ ଆୟୁଷ। ତ ଯାଉ ଯାଉ ଏମିତି ରାସ୍ତାରେ ସ୍କୁଲ ବି ସ୍କୁଲକୁ ଦେଖିଲା ପରେ ବହୁତ ଇମୋସନାଲ ଲାଗିଲା। ସେଇ ଦିନ ଗୁଡ଼ା ସବୁ ମୋର ମନେ ପଡ଼ିଯାଇଥିଲା। ଦେନ୍ ଘରକୁ ଆସିଲା ବେଳକୁ ଗୁଡୁଲୁ ଆମମାନଙ୍କୁ ଦେଖିକି ପୁରା ଖୁସିରେ କୁଣ୍ଡମୋଟ ହେଇଗଲା। ତ ତାକୁ ଟିକେ କୋଡ଼ରେ ବସେଇ ଗେଲ ଗାଲ କଲା ପରେ ଆମେ କରିଥିଲୁ ଲଞ୍ଚ। ସତରେ ଏକା ସାଙ୍ଗରେ ବସିକି ଖାଇବାର ମଜା ହିଁ କିଛି ଅଲଗା। ଦେନ୍ ଇଭିନିଂରେ ପୁଣି ଆମେ ବାହାରି ଯାଇଥିଲୁ ମାର୍କେଟ, ଯୋଉଟାକି ରାସ୍ତାର ଭ୍ୟୁ ବହୁତ ହି ମସ୍ତ ଥିଲା। ଗାଁର ନଜାରା ହିଁ ଅଲଗା, ଆଉ ଧାନ ବିଲ ତ କ'ଣ କହିବି, ପୁରା ମସ୍ତ ମସ୍ତ। ତ ଆଜି ପାଇଁ ବ୍ଲଗ୍ଟି ଥିଲା ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।